ଜିନାର ଜୀବନ ସାଥୀ।
ଗୋଟେ ଝିଅ ବାହାଘର ପୂର୍ବରୁ ଯାହା ଯାହା ଦେଖିବା କଥା, ମୋତେ ଲାଗୁଛି ଆମର ଏଇ ରିଆଲିଟି ଶୋ ମାଧ୍ୟମରେ ଆମେ ସବୁ କିଛି ଦେଖିଦେଲୁ। ମାନେ ପୁଅମାନଙ୍କର ଫଟୋ ସୁଟ୍ ହଉ, ପୁଅମାନଙ୍କର ଷ୍ଟାଇଲ୍ ହଉ, ପୁଅମାନଙ୍କର ସେ କେମିତି ପ୍ରପୋଜ କରୁଛନ୍ତି ଜିନାଙ୍କୁ, ତାଙ୍କ ଷ୍ଟାମିନା କେତେ, ବୁଦ୍ଧି କେତେ, କେତେ ସୁନ୍ଦର ଭାବରେ ସେ ପରସ୍ପରକୁ ବୁଝିପାରିବେ, ଏମିତିଆ ଗୁଡ଼ାଏ କଥା ଆମେ ଦେଖିଲୁ। କିନ୍ତୁ ଆମେ ଏବେ ଶେଷ ଅଧ୍ୟାୟରେ ଆସି ପହଞ୍ଚିଛୁ ବା ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଛୁ। ଆମ ପାଖରେ ବର୍ତ୍ତମାନ ଚାରିଜଣ ରାଜକୁମାର, ଜିନା ଅଛନ୍ତି ରାଜକୁମାରୀ, ଆଉ ଜିନା ଆଜି ଚାରିଜଣ ରାଜକୁମାରଙ୍କ ପରିବାର ସହିତ ଭେଟିବେ। ଖାଲି ଏକୁଟିଆ ଜିନା ଭେଟିବେନି, ଜିନାଙ୍କ ପରିବାର ଭେଟିବେ ରାଜକୁମାରମାନଙ୍କ ପରିବାର ସହିତ।
ବର୍ତ୍ତମାନ ମୁଁ ମ୍ୟାଡ଼ାମକୁ ପଚାରିବା ପାଇଁ ଚାହୁଁଛି ଯେ ମୋ ଭାଇ ଭାଉଜ ବି ବସିଛନ୍ତି। ଆପଣ, ଆମେ ସମସ୍ତେ ଏଠି ବସିଛୁ, କେମିତି ଆପଣ କ'ଣ ଫିଲ୍ କରୁଛନ୍ତି ଏଇ ଫ୍ୟାମିଲି ବିଷୟରେ?
ପରିବାର ତ ବହୁତ ସୁନ୍ଦର ଲାଗୁଛି, ଆଉ ସ୍ୱୟଂ ତ ବହୁତ, ମାନେ ମୁଁ ତ ଫାଷ୍ଟରୁ ବି ଦେଖୁଛି, ବହୁତ ଭଲ ପିଲା ସେ, ଆଡ଼ଜଷ୍ଟ କରୁଛନ୍ତି ଜିନା ସାଙ୍ଗରେ ତ ସବୁବେଳେ ତାଙ୍କର ତ ଚାଲିଛି ସବୁ। ତେଣୁ ପରିବାର ତ ବହୁତ ବଢ଼ିଆ, ଭଲ।
ବହୁତ ବଢ଼ିଆ।
ବହୁତ ଭଲ।
ଯଦି ଜିନା, ସପୋଜ ଜିନା ବାଛିଲେ ସ୍ୱୟଂ ସୋକୁ, ତ ତାଙ୍କ ଘରକୁ ଗଲେ ପୁରା ଫିଟ୍?
ସେଇଟା କ'ଣ ହବ, ମୁଁ ତ ସେଇଟା ବି କହିପାରିବିନି। ଜିନା ଯାହା ନିଜ
ଏପର୍ଯ୍ୟନ୍ତ ମାନେ ଗୋଟିଏ ପରିବାର ତ ସେଇଥିପାଇଁ ଖୋଲିକି।
ଭଲ ଲାଗୁଛି ଏବେ?
ଭଲ ଲାଗୁଛି ତ ନିଶ୍ଚୟ ଫ୍ୟାମିଲି।
ଆଶା କରୁଛି ବେଶୀ ଡିମାଣ୍ଡ କରିବେନି, ବେଶୀ ଖର୍ଚ୍ଚ କରିବେନି, ଆମ ଝିଅକୁ ବେଶୀ ପରିଶ୍ରମ କରିବାକୁ ଦେବେନି, ଏଇଆ ବୋଧେ ନା କ'ଣ? ସେଇଆ ତ ଆଚ୍ଛା, ମ୍ୟାଡ଼ାମକୁ ଟିକେ କ'ଣ କେମିତି ଲାଗୁଛି ଏତେ ଦିନ ଭିତରେ?
ଲାଗୁଛି।
ସ୍ୱୟଂସୁର ମମି ତ ୟଙ୍ଗ ହୋଇଛନ୍ତି, ସିଏ ସବୁ କିଛି ଏବେ ମ୍ୟାନେଜ୍ କରିପାରିବେ, ସେତେବେଳେ ଦେଖାଯିବ ଏଜ୍ ହେଲେ।
ଆମେ ଟିକେ ଦେଖିଦେବା କ'ଣ ଜିନାଙ୍କ ପାଇଁ ରୁଦ୍ର ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ ନେଇକି ଆସି। ୱାଓ ୱାଓ, ଓରେ ବାପରେ!
ଆରେ ବାह!
ଏଠି ଗୁଡ଼ାଏ ଜିନିଷ ଅଛି। ମୁଁ ଏଠି ଗୋଟେ ଗୋଟେ କରି ଆପଣଙ୍କୁ, ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ଅଛି। ମାଇ ଗଡ୍!
ଏଇଟା ମୋ ପାଇଁ?
ନାଇଁ, ତମ ପାଇଁ କିଛି ନାହିଁ। ତ ଜିନା, ମୁଁ ଚାହିଁବି ଏଇଟା ତମ ପାଖରେ ରଖ। ଗୋଟେ ଜୋରଦାର ତାଳି ଦେବା। ଏଇ କଥା ଦେଖିଲା ପରେ ଲାଗୁଛି ବାହାଘର ଏଇଠି କରିଦେବା।
ହଁ, ମତେ ଲାଗିଲାଣି ଯେ ଯେହେତୁ ରୁଦ୍ର ଜଣେ ସେଲିବ୍ରିଟି, ତାଙ୍କ ହାତକୁ ସମସ୍ତେ ଦେଖୁଛନ୍ତି ଯେ ତମେ ଲେଖିଛ ଜିନା। ଜିନା ଲେଖିବା ପୂର୍ବରୁ ତମେ ତମ ବାପା ମାଆଙ୍କୁ ପଚାରିଥିଲ ବା ଦେଖେଇଥିଲ?
ନା, କରିବା ପରେ ଦେଖିଛନ୍ତି।
ପରେ କ'ଣ ସିଏ ରିଆକ୍ଟ କଲେ?
ଦେଖିଛନ୍ତି ସେ ମାଆଙ୍କର, ମାନେ ସେ ପସନ୍ଦ କରିଛୁ, ଲେଖିଛୁ, ଠିକ୍ ଅଛି।
ଖୁସି ହେଲେ?
ହଁ।
ବହୁତ ଖୁସି ହେଲେ?
ହଁ, ସେ କାରଣ ମୋ ପସନ୍ଦ ସେଇଟା, ମୁଁ ସେମିତି କିଛି ଭୁଲ କରିନି କି କିଛି ଏତେ ବଡ଼ ମିଷ୍ଟେକ୍ କରିନି ଯେଉଁଟାକି ସେ
ଅଙ୍କଲ ବି କହିଲେ ନା ଯେ ଗୋଟିଏ ମାତ୍ର ପୁଅ, ତାର ଯାହା
ଯାହା ଇଚ୍ଛା ହେଉଛି ସେୟା ହେଉଛି।
ଦୁଇ ପିଲାମାନେ ତାଙ୍କ ବାପାଙ୍କ ଆଗରେ ଭୟରେ କିଛି କୁହନ୍ତିନି। ମୋତେ କହିଲେ, କାକା ଆଉ ଆଜି ଯିବା। ମୁଁ କହିଲି, କେଉଁଠି? ଭୁବନେଶ୍ୱର ଯିବା। କ'ଣ? କହିଲା, ଏମିତି ଏମିତି ଆମର ଗୋଟେ ସୁଟିଂ ଚାଲିଛି, ଏ ସେ, ଯାଇକିରି ଜିନାକୁ ଆଣିବା। ମୁଁ କହିଲି, ସିଏ ରାଜି ହେବ ତ? କହିଲା, ନା ନା, ତୁମେ କହିଲେ ହେଲା। ମୁଁ କହିଲି, ତାହେଲେ ଆମ କଥା ଯଦି ରହିଲା, ଜିନା ସେ କେବେ କରିବ ନା ମନା?
अगर सपोज बात बन गई, क्योंकि अभी जिस जगह पे हम लोग हैं शायद बन सकती है।
हाँ।
तो अगर ये आपके घर पे चले गए और आपकी देवरानी ये तो
देवरानी बन जाएगी। तो हम लोगों की फैमिली पूरी हो जाएगी।
ଭାଉଜଙ୍କ ତରଫରୁ କହୁଛି, ଭାଉଜ ମୋତେ କହୁଥିଲେ, କହିଲେ ଯାହା ହଉ ଜିନା ଆସିବେ ମୋ ପାଇଁ ଗୋଟେ ଭଲ କଲା। ମୁଁ କହିଲି କ'ଣ?
ନା, ମୋତେ ସବୁବେଳେ ମେକଅପ୍ ନେବା, ଏମିତି ସଜିବା, ଇଏ ହେବା ବହୁତ ଭଲ ଲାଗେ। ଆଉ ଯେହେତୁ ସେ ସେଲିବ୍ରିଟି, ସେ ସେଥିରେ ମୋର ହେଲ୍ପ କରେ, ମୁଁ ବି ହିରୋଇନ୍ ହେଇଯିବି।
So sweet.
And ମୋତେ ସମସ୍ତଙ୍କୁ ମେକଅପ୍ କରିଦେବାକୁ ମୋ ନିଜଠୁ ଅଧିକା ଭଲ ଲାଗେ।
ୱାଓ, ମାନେ ମ୍ୟାଚ୍ କରୁଛି, ଦେଖ ଗୁଡ଼ାଏ କଥା ମ୍ୟାଚ୍ କଲାଣି।
ଯେଉଁ ବହୁତ ଗୁଡ଼ିଏ କଥା ମ୍ୟାଚ୍ କରୁଛି, ଯେତେବେଳକୁ ମୁଁ ଜିନାଙ୍କ ଫ୍ୟାମିଲି ତରଫରୁ ପଚାରିବାକୁ ଚାହୁଁଛି ଯେ ଯଦି ଏଇଠି ଗୋଟେ ଜାଗାରେ ହେଇଗଲା, ଆମର ଜିନା ସେଟଲ୍ ହେଇଗଲା, ଜିନାର ପସନ୍ଦ ଆସିଲା, ସେ ତାଙ୍କର ବି ପସନ୍ଦ ଆସିଲା, ଯେ ଆପଣଙ୍କର କିଛି ଅବଜେକ୍ସନ୍ ହେବ କି ଯେ ଏମିତି ଆମର ଓଡ଼ିଆ ଘରର ଝିଅଟା ଗୋଟେ ମାରୱାଡ଼ି ଘରର ଝିଅ ବୋହୂ ହେବାକୁ ଯାଉଛି, ତାଙ୍କର କଲଚର, ତାଙ୍କର ଖାଇବା ପିଇବା କେମିତି କ'ଣ, ଆପଣଙ୍କର ମନରେ କିଛି ଗୋଟେ ପ୍ରଶ୍ନ ଅଛି କି ଆପଣମାନଙ୍କର?
ଝିଅ ଯଦି ପସନ୍ଦ କରୁଛି।
ଝିଅ ଯେଉଁଠି ପସନ୍ଦ ମାନେ ଆମର ତ ପସନ୍ଦ। ଆଉ
କ'ଣ ଲାଗୁଛି ଯଦି ଏଇଠି ସେ ପସନ୍ଦ ଜିନା, କାରଣ ସିଏ ଯେମିତିଆ ଷ୍ଟ୍ରେଟ୍ ଫରୱାର୍ଡ, ଗୋଟେ ଜଣାପଡ଼ୁଛି ଯେ ଖୋଲା ମଣିଷଟିଏ, ହୃଦୟ ଖୋଲାଟିଏ, ଯେଉଁଟା ବି ବୋଧ ହୁଏ ଜିନାଙ୍କର ବି ଗୋଟେ ରିଜନ୍ ଯେଉଁଥିପାଇଁ ସେ ଏବେ ପର୍ଯ୍ୟନ୍ତ ଏଇଠି ଅଛନ୍ତି। ଆଗକୁ ଜିନାଙ୍କୁ ସେ ପସନ୍ଦ ହେଇଗଲେ, ବାହାଘର କଥା ହେଇଗଲା, ଆପଣଙ୍କୁ କିଛି ଆପତ୍ତି ହେବ ନା ଆପଣ ବି ତାଙ୍କ ଖୁସିରେ ଖୁସି?
ନାଇଁ, ସେ ଆମର ଫ୍ୟାମିଲିରେ ଯେ ଯେତେବେଳେ ଗ୍ରୋନ୍ ଅପ୍ ବୟ ହେଇଗଲା, ଆଡଲ୍ଟ ହେଇଗଲା, ଗ୍ରୋନ୍ ଅପ୍ ହେଇଗଲା, ଏଜୁକେସନ୍ ଦେଇଦେଲୁ, ତାର ଚଏସ୍ରେ ସେ ଯିବ। ଭଲ କାମ କଲେ ପ୍ରେଜ୍ ହେବ, ଖରାପ କାମ କଲେ ସେ ନିଜେ ଡିସ୍କରେଜ୍ ହେବ। ତେଣୁ ଆମେ ଯଦି ଭଲ କାମ କରୁଥିବା, ତା ପଛରେ ଆମର ଅଛୁ, ଆଉ ତା ଡେଭଲପମେଣ୍ଟ ପାଇଁ, ତା ସୌକ ବା ତା ଇଚ୍ଛା ପାଇଁ ତାକୁ ଆମେ ବି ଯେତିକି ହେଲ୍ପ କରିବା କଥା କରିବୁ।
ବହୁତ ବଢ଼ିଆ ସାର୍।
ମୁଁ ଆଣ୍ଟିକି ଗୋଟେ ଜିନିଷ କହିବି, ଯଦି ଜିନା ଯାଉଛନ୍ତି ମୋ ସାଙ୍ଗରେ ମୋ ଘରକୁ, ତ ଗୋଟେ ଜିନିଷ ଗ୍ୟାରେଣ୍ଟି ଦେଇକି କହୁଛି, ମୁଁ ସବୁବେଳେ ତାଙ୍କୁ ହସେଇବି। ତ ଏ ଶୋକୁ ଆସିଲା ଦିନରୁ ମୁଁ ତାଙ୍କୁ ବହୁତ ହସେଇଛି, ସବୁବେଳେ ତାଙ୍କୁ ମୁଁ ଖୁସିରେ ରଖିବା ପାଇଁ ଟ୍ରାଏ କରିବି। ଆଉ ଯେଉଁ ମାରିବା କଥାଟା, ସେଟା ସେମିତି ନୁହଁ, ସେଟା ଗୋଟେ ଲଭ୍ ଫିଲିଙ୍ଗସରେ ମୁଁ କହିଥିଲି। ତ ମୋତେ ଜଣେ ପଚାରିଦେଲା, ମାନେ ମୁଁ କାଉଣ୍ଟରରେ ସେମିତି କହିଦେଲି ଯେ ହଁ, ମୁଁ ବି ତାଙ୍କୁ ମାରିବି। ତ ଆମ ଭିତରେ ସେମିତି ସିଚୁଏସନ୍ କେବେ ବି କ୍ରିଏଟ୍ ହେବନି। ତ ସେଥିପାଇଁ ଅଡ଼ିଏନ୍ସ ମାନେ ବି ମୋତେ ବହୁତ କିଛି କୋଶ୍ଚିନ୍ ପଚାରୁଛନ୍ତି ଆଜି ପର୍ଯ୍ୟନ୍ତ, କେମିତି କହିପାରୁଛ ମାରିବ ବୋଲି, ଇଏ କରିବ ବୋଲି। ତ ମୁଁ କହିଛି, ମାନେ ମୁଁ ମାନୁଛି ଯେ ମୁଁ ଫ୍ଲୋରେ କହିଛି, ମନ ଭିତରେ ସେମିତି କିଛି ନଥିଲା, କୋଉ କୋଉ କହିଦେଇଛି। ଆଉ ଗୋଟେ କଥା ଗ୍ୟାରେଣ୍ଟି, ସେମିତି ସିଚୁଏସନ୍ ଆସିବନି। ଆଉ ଯଦି ବି ସିଚୁଏସନ୍ ଆସିଲା, ହଁ, ମୋର ସେଇଟା ମୋ ଡିସିସନ୍ ଚେଞ୍ଜ ହେବନି କି ମୋ ଆନ୍ସରଟା ଚେଞ୍ଜ ହେବନି।
ବହୁତ ବଢ଼ିଆ।
କିନ୍ତୁ ମୁଁ ଗୋଟେ ଫ୍ରାଙ୍କଲି କହିବି ପପି, ଯେତେ କ୍ୟାଣ୍ଡିଡେଟ୍ ଅଛନ୍ତି, ମୋର ମାନେ ହାର୍ଟ ଟଚିଂ କ୍ୟାଣ୍ଡିଡେଟ୍।
ବହୁତ ଜଣଙ୍କର ପସନ୍ଦ ଇଏ, ବହୁତ ଜଣଙ୍କର। ପ୍ରଦୀପ୍ତ, ମାନେ ଭାରି ଇଣ୍ଟରେଷ୍ଟିଂ ଆପଣ, ବହୁତ ସ୍ୱିଟ୍, ଖୋଲା ବହି, ଆଉ ଏମିତି ସବୁବେଳେ ରୁହନ୍ତୁ, ଏଇଟା ଆମ ସମସ୍ତଙ୍କର କାମନା।
ଜିନାର ଜୀବନ ସାଥୀ।